ପହଲଗାଁव ଆକ୍ରମଣ ପରେ ଭାରତ ପାଞ୍ଚଟି ବଡ଼ ଆକ୍ସନ ନେଇଛି ପାକିସ୍ତାନ ବିରୋଧରେ, ଯାହା ଭିତରେ ଅଛି ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରଖିବା। ଭାରତର ଏହି ଆକ୍ସନକୁ ହଜମ କରିପାରିବନି ପାକ୍ ସରକାର, ହଜମ କରିପାରି ନାହିଁ। ଭାରତର ଆକ୍ସନର ଜବାବ ଦେବାକୁ ଯାଇ ପାକିସ୍ତାନ ଭାରତ ସହିତ ଅନେକ ଦ୍ୱିପାକ୍ଷିକ ଚୁକ୍ତିକୁ ସ୍ଥଗିତ ରଖିଛି, ଯାହା ଭିତରେ 1972ର ସିମଲା ରାଜିନାମା ରହିଛି। ଯେବେ ଉରିରେ ଆତଙ୍କବାଦୀ ପ୍ରବେଶ କରିଥିଲେ, ସେତେବେଳେ ଭାରତ ପିଓକେରେ ସର୍ଜିକାଲ ଷ୍ଟ୍ରାଇକ୍ କଲା। ଯେବେ ପୁଲୱାମାରେ ହମଲା ହେଲା, ଭାରତ ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏବେ ପାକିସ୍ତାନ ମନରେ ଡର, ପାକିସ୍ତାନ ମନରେ ଭୟ। ପେହଲଗାଁର ବଦଲା ଭାରତ କିଛି ଏଇଭଳି ଢଙ୍ଗରେ ନେଇପାରେ। ଗୁରୁବାର ବସିଥିବା ପାକିସ୍ତାନ ନ୍ୟାସନାଲ ସିକ୍ୟୁରିଟି କମିଟି ବୈଠକରେ ବିଚଳିତ ପାକିସ୍ତାନ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ପାକିସ୍ତାନ କହିଛି, ଯଦି ଭାରତ ସିନ୍ଧୁ ଜଳ ଚୁକ୍ତି ଅଟକାଇ ଦେଉଛି, ତାହେଲେ ଏହାକୁ ଆକ୍ଟ ଅଫ୍ ୱାର୍ ବା ଯୁଦ୍ଧ ବୋଲି ଧରାଯିବ। ଭାରତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ପରେ ଅନୁମାନ କରାଯାଉଥିଲା ଯେ ପାକିସ୍ତାନ ବି ସିମଲା ଚୁକ୍ତିକୁ ସ୍ଥଗିତ ରଖିପାରିବ। ଏବେ ପାକିସ୍ତାନ ତାହା ହିଁ କରିଛି। ଏହି ସିମଲା ଚୁକ୍ତି କ'ଣ, ଏହା ବି ଆପଣମାନେ ଜାଣିବା ଆବଶ୍ୟକ। 1971ରେ ଭାରତ ପାକିସ୍ତାନ ଯୁଦ୍ଧ ପରେ ଜୁଲାଇ 2, 1972ରେ ସିମଲା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସିମଲା ଚୁକ୍ତିର ପ୍ରଥମ ଉଦ୍ଦେଶ୍ୟ ଥିଲା ଭାରତ ଓ ପାକିସ୍ତାନ ଭିତରେ ବିବାଦକୁ ଶାନ୍ତିପୂର୍ଣ୍ଣ ଢଙ୍ଗରେ ସମାଧାନ କରିବା ଏବଂ ଯୁଦ୍ଧ କିମ୍ବା ବଳ ପ୍ରୟୋଗକୁ ଏଡ଼ାଇବା। ଦ୍ୱିତୀୟଟି ହେଉଛି, ସମସ୍ତ ମୁଦ୍ଦା ଦ୍ୱିପାକ୍ଷିକ ବାର୍ତ୍ତା ମାଧ୍ୟମରେ ସମାଧାନ କରାଯିବ। କୌଣସି ତୃତୀୟ ପକ୍ଷ, ଅର୍ଥାତ୍ କୌଣସି ଦେଶ କିମ୍ବା କୌଣସି ସଂସ୍ଥା ଏଥିରେ ମଧ୍ୟସ୍ଥତା କରିବେ ନାହିଁ। ଏହି ଚୁକ୍ତିରେ ଉଭୟ ଭାରତ ଓ ପାକିସ୍ତାନ 1949ର ଯୁଦ୍ଧ ବିରାମ ସୀମା ଲାଇନକୁ ନୂଆ ନାଁ, ଅର୍ଥାତ୍ ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସି ଭାବରେ ସ୍ୱୀକାର କରିଥିଲେ। ଏବେ ଏହି ଚୁକ୍ତିକୁ ସ୍ଥଗିତ ରଖି ପାକିସ୍ତାନ ଏକ ବଡ଼ ଭୁଲ କରିଥିବା ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଏହି ନିଷ୍ପତ୍ତିରୁ ଗୋଟିଏ କଥା ସ୍ପଷ୍ଟ, ପାକିସ୍ତାନ ଭାରତର ଆକ୍ସନକୁ ନେଇକି ଏବେ ଖୁବ୍ ଭୟଭୀତ ଅଛି, ଖୁବ୍ ବିଚଳିତ ଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଡକ୍ଟର ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ସିମଲା ଚୁକ୍ତିକୁ ସ୍ଥଗିତ ରଖିବା ଇଏ ପାକିସ୍ତାନର ଭୟକୁ ଦର୍ଶାଉଛି। ପାକିସ୍ତାନ ବିଚଳିତ ଅଛି, କାଳେ ଭାରତ କୌଣସି ବଡ଼ ଆକ୍ସନ ନେଇଯିବ ନା ଆଉ କ'ଣ ଆପଣଙ୍କ ହିସାବରେ?
ସିମଲା ଚୁକ୍ତିକୁ ରଦ୍ଦ କରି ପାକିସ୍ତାନ କିଛି ତା ଦେହରୁ ଇଣ୍ଟରେଷ୍ଟ ତାର ହାସିଲ ହେବ ନାହିଁ। କିନ୍ତୁ ଆମର ଯୋଉ ସିନ୍ଧୁର ଯୋଉ ଚୁକ୍ତି ଆମେ ତାକୁ ବନ୍ଦ କରିଦେଲୁ, ତା ଉପରେ ପାକିସ୍ତାନ ଡେଫିନେଟଲି ହଟହଟା ହେଇସାରିଲାଣି। ଏଇ ସମରରେ, ଏଇ ଗ୍ରୀଷ୍ମ ଦିନରେ ତାକୁ ଭୋଗିବାକୁ ପଡିବ। ପାକିସ୍ତାନର ହୋଲ ପଞ୍ଜାବ ଏରିଆରେ କୃଷି ହେଇପାରିବନି। ଲକ୍ଷ ଲକ୍ଷ ଫାର୍ମର ସେମାନେ ଅସୁବିଧାରେ ପଡିବେ। କାଙ୍ଗାଳ, ପାକିସ୍ତାନ ତ କାଙ୍ଗାଳରେ ଅଛି, ତାଙ୍କର କୃଷକମାନେ ବି କାଙ୍ଗାଳ ହେଇଯିବେ ଆଉ ସମସ୍ତେ ଭୋକିଲା ହେଇ ରହିବେ। ହୋଲ ଆବାଜ ଜନତା ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଯିବ। ସିନ୍ଧୁ ଜଳ ଚୁକ୍ତି 1960ରେ ଯୋଉ ହେଇଥିଲା, ଭାରତର ଜବାହରଲାଲ ନେହେରୁ ଆୟୁବ ଖାନଙ୍କ ଭିତରେ ହେଇଥିଲା। ଆଉ ଜବାହରଲାଲ ନେହେରୁ, ମୁଁ ତ ବଡ କ୍ଲିୟରଲି କହିବି, ଜବାହରଲାଲ ନେହେରୁ ଭାରତକୁ ବିକ୍ରି କରିଦେଇଥିଲେ। ଏ ଟାଇପର ଚୁକ୍ତି କରିବା ଜବାହରଲାଲ ନେହେରୁଙ୍କ ପାଖରେ ଉଚିତ ନଥିଲା, ଯୋଉଥିରେ ସେ 1:2 5 ରେସିଓରେ ପାଣି ପାକିସ୍ତାନକୁ ଦେବାକୁ ଚୁକ୍ତିରେ ସାଇନ୍ କରିଥିଲେ ଆୟୁବ ଖାନ ସାଙ୍ଗରେ। Who was Ayub Khan? He was an aggressor against India. ଆଉ ଜବାହରଲାଲ ନେହେରୁ ଆମର ଇଣ୍ଡିଆକୁ ବିକ୍ରି କରିଦେଇଥିଲେ, କାରଣ 5% ପାଣି, 5 ଟାଇମ୍ସ ପାଣି ଇଏ ନବ ପାକିସ୍ତାନ ନବ, ଗୋଟେ ଭାଗ ଆମେ ନବୁ। That was too much. ଭଲ ହେଇଛି 1965ରେ ଆମେ ତାକୁ ଚୁକ୍ତିକୁ ବନ୍ଦ କରିନଥିଲେ, 1971ରେ ବନ୍ଦ ନ କରିଥିଲେ। କିନ୍ତୁ ବର୍ତ୍ତମାନ ଏ ଗଭର୍ଣ୍ଣମେଣ୍ଟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ବନ୍ଦ କରିକିରି ସାହସ ଦେଖେଇଛନ୍ତି। ଏ ଚୁକ୍ତି ବହୁତ ଆଗରୁ ବନ୍ଦ ହବାର ଥିଲା। ଏଇଟା ଗୋଟେ ଡିସିସନ ଯୋଉଟା ନେଲେ ସିସିଏସ ରେ, ଖୁବ ଭଲ ଡିସିସନ ନେଇଛନ୍ତି। ଏହା ଛଡା ବାକି ଯାହା ଡିସିସନ ସେମାନେ ନେଇଛନ୍ତି, ବର୍ତ୍ତମାନ ଆଜି ସକାଳେ ଆପଣ ଦେଖିଥିବେ, ଆଟାରୀ ବର୍ଡରରେ ପାକିସ୍ତାନ ଲୋକଙ୍କର ଲାଇନ ଲାଗିଛି। ଯେତେ ପାକିସ୍ତାନ ଲୋକ ଆସିଥିଲେ ସାର୍କ ଭିସାରେ, ତାଙ୍କର ଭିସା ଏକ୍ସପାୟାର ହଉଛି 48 ଘଣ୍ଟା ମଧ୍ୟରେ, ସେମାନେ ସମସ୍ତେ ଫେରୁଛନ୍ତି ପାକିସ୍ତାନକୁ। ତେଣୁ ବର୍ତ୍ତମାନ
ମିଶ୍ର, ପହଲଗାଁव ଆଟାକ୍ ପରେ ପରେ ଭାରତ ଯେଉଁ ସବୁ ଆକ୍ସନ ନେଇଛି, ଏବେ ପାକିସ୍ତାନ ମଧ୍ୟ ସମାନ ଧରଣର ଆକ୍ସନ ନେବାକୁ ଚେଷ୍ଟା କରୁଛି ଏବଂ ନେଇଛି ମଧ୍ୟ ଆଜି। କିନ୍ତୁ ଏହା ପଛରେ ଆପଣ କୋଉ ଉଦ୍ଦେଶ୍ୟଟିକୁ ଦେଖୁଛନ୍ତି? ଏତେ ସାହସ ପାକିସ୍ତାନର ଆସିଲା କୋଉଠୁ?
ପାକିସ୍ତାନର ସାହସ ଆସୁଛି ଯୋଡ଼ିଏ ଜାଗାରୁ, ଚାରିଟା। ଫଣ୍ଡିଂ ଯୋଡ଼ିଏ ଜାଗାରୁ ଆଉ ୱାର ଲଜିଷ୍ଟିକ୍ସ ଯୋଡ଼ିଏ ଜାଗାରୁ। ଫଣ୍ଡିଂ ଥିଲା ତାର କାତାର ଆଉ ସାଉଦି ଆରବିଆ। କାତାର ସାଉଦି ଆରବିଆର ରିଲେସନ ଆମ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଖୁବ ଭଲ ସମ୍ପର୍କ। ବର୍ତ୍ତମାନ ଫଣ୍ଡସର ପ୍ରୋବ୍ଲେମ ହବ ଆଉ ଆଇଏମଏଫ ର ଯୋଉ ଫଣ୍ଡ, ତାକୁ ଲୋନ ଦେବାକୁ, କାଙ୍ଗାଳ ପାକିସ୍ତାନକୁ ବଞ୍ଚିବାକୁ ଯୋଉ ଲୋନ ନେବେ, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ତା ଉପରେ ପ୍ରେସର ପକାଉଛନ୍ତି କି ପାକିସ୍ତାନକୁ ଲୋନ ମିଳି ନପାରେ। କିନ୍ତୁ ବର୍ତ୍ତମାନ ଆଉ ଯୋଡ଼ିଏ କଣ୍ଟ୍ରି ଅଛି ଯାହାର ସାହସ ନେଇକିରି ପାକିସ୍ତାନ ଭାରତକୁ ଲାଲ ଆଖ ଦେଖାଉଛି। ଗୋଟେ ହେଲା Turkey, Erdogan. Erdogan is that man ଯୋଉଠି ଶାହବାଜ ଇମିଡିଏଟଲି ଯାଇକିରି ବର୍ତ୍ତମାନ ଏରଡୋଗାନକୁ ଦେଖା କରିକି ଆସିଛନ୍ତି କି ଆମକୁ ଇଣ୍ଡିଆ ଆଟାକ୍ କରିବାକୁ ଅଛି, ଆମକୁ ରକ୍ଷା କର। ଏରଡୋଗାନ ତାକୁ ଡ୍ରୋନ୍ସ ଦଉଛି, ଡ୍ରୋନ୍ସ ର ଫ୍ୟାକ୍ଟ୍ରି କରେଇଛି। ଜି ଜିନପିଙ୍ଗ କି ସେମାନେ ସେ ଟେଲିଫୋନ କରିଛନ୍ତି ଶାହବାଜ କି ଆମର ଯେତେ ଆମର ଏୟାର ଷ୍ଟ୍ରିପ୍ ଅଛି ଅପୋଜିଟ ଟୁ କାଶ୍ମୀର, ସେଥିରେ ଆଟାକ୍ ଏୟାରକ୍ରାଫ୍ଟ ରଖିବାର ମଡର୍ଣ୍ଣାଇଜେସନ ତୁରନ୍ତ କର। ତେଣୁ ତାପରେ କରାଚି ଏୟାରପୋର୍ଟକୁ ମଧ୍ୟ ସେ ଇମିଡିଏଟଲି ସେଠି 17 ଟୁ 18ଟା ଆଟାକ୍ ଏୟାରକ୍ରାଫ୍ଟ ରଖିଛନ୍ତି। ଗ୍ୱାଦର ଏୟାରପୋର୍ଟରେ ମଧ୍ୟ ସେ ପ୍ରାୟ 15ଟି ଆଟାକ୍ ଏୟାରକ୍ରାଫ୍ଟ ରଖିଛନ୍ତି। ତେଣୁ ସିଏ ବର୍ତ୍ତମାନ ଚାହୁଁଛନ୍ତି କି ଇଣ୍ଡିଆ କୌଣସି ମୋମେଣ୍ଟରେ ଆଟାକ୍ କରିପାରେ, ସର୍ଜିକାଲ ଷ୍ଟ୍ରାଇକ୍ କରିପାରେ। ତେଣୁ ତାଙ୍କର ଏୟାରଫୋର୍ସ, ଆର୍ମି ଆଉ ନେଭି ତିନିକୁ ସେମାନେ ଜାଗତିଆର କରିକି ରଖିଛନ୍ତି। ଠିକ ଅଛି, ସେ ତାଙ୍କର ଜାଗତିଆର କରି ରଖିବେ, ବଟ୍ ଯୋଉ ଟାଇପର ପୁଲୱାମା ପରେ ହେଇଥିଲା, ଉରି ପରେ ହେଇଥିଲା, ବର୍ତ୍ତମାନ ଯାହା ପ୍ରଧାନମନ୍ତ୍ରୀ ଆଜି ମଧୁବାନୀରେ କହିଲେ, ବିହାରର ମଧୁବାନୀରେ ଯେତେବେଳେ ଇଲେକ୍ଟ୍ରାଲ ସ୍ପିଚ ଦଉଥିଲେ ଆଉ ଇଂଲିଶରେ କହିଲେ, ସେ କହିଲେ ଯୋଉଠି ସେମାନେ ଲୁଚିକିରି ରହନ୍ତୁ, ପାତାଳରେ ବି ଲୁଚିକିରି ରହନ୍ତୁ, ତାଙ୍କୁ ଆମେ ଖୋଜିକିରି ବାହାର କରିବୁ, ପନିଶମେଣ୍ଟ ଦବୁ। ଆଉ ତା ପଛରେ ଯୋଉମାନେ ଅଛନ୍ତି, ଯୋଉମାନେ ପ୍ଲାନିଂ କରିଛନ୍ତି, ସେମାନଙ୍କୁ ଆମେ ଛାଡିବୁନି ଆଉ ତାର ସେଇ ସବୁର ଜାଗା ମଧ୍ୟ ଆମେ ଧ୍ୱଂସ କରିଦେବୁ।
ଡକ୍ଟର ମିଶ୍ର, ସାମରିକ, କୂଟନୈତିକ ଏବଂ ଆର୍ଥିକ କ୍ଷେତ୍ରରେ ଭାରତ ନିଜକୁ ଦେଖାଇ ସାରିଛି ସେ ଏକ ଶକ୍ତିଶାଳୀ ରାଷ୍ଟ୍ର। କିନ୍ତୁ ଏବେ ପାକିସ୍ତାନ ସରକାର ଯାହା ସବୁ ନିଷ୍ପତ୍ତି ନେଉଛନ୍ତି ରୁଦ୍ଧଦ୍ୱାର ବୈଠକରେ, ତାଙ୍କ ଦେଶର ଲୋକମାନଙ୍କୁ ଏଇଆ ସେ ଦେଖାଇବାକୁ ଚାହୁଁଛନ୍ତି ଯେ ପାକିସ୍ତାନ ବି କୋଉଠୁ କମ୍ ନୁହେଁ, ଆମେ ବି ଜବାବ ଦେଇପାରିବୁ, କେବଳ କ୍ରେଡିଟ୍ ନେବା ପାଇଁ ନା ଆଉ କ'ଣ?
ବିଲକୁଲ, ପାକିସ୍ତାନର ଜର୍ଣ୍ଣାଲିଷ୍ଟ, ପାକିସ୍ତାନର ଡିଫେନ୍ସ ମିନିଷ୍ଟର, ପାକିସ୍ତାନର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ସମସ୍ତେ ଷ୍ଟେଟମେଣ୍ଟ ଦେଇଛନ୍ତି କି ଇଣ୍ଡିଆ ଯଦି ଆମ ଉପରେ ଆଟାକ୍ କରେ, ଆମେ ତାର ଠିକ ଜବାବ ଦବୁ, ଆମେ ସେଥିପାଇଁ ରେଡି ଅଛୁ। ଠିକ ଅଛି, ସେମାନେ ରେଡି ଥିବେ, କିନ୍ତୁ ପ୍ରଧାନମନ୍ତ୍ରୀ ଯାହା ଆଜି ମଧୁବାନୀରେ କହିଛନ୍ତି, ପ୍ରଧାନମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଆମ ଦେଶବାସୀଙ୍କୁ, ସେ ତାହା ନିଶ୍ଚୟ ପୂରଣ କରିବେ। ସିସିଏସ୍ ର ଯାହା ହେଇଥିଲା, ସିସିଏସ୍ ର ଡିସ୍କସନ, ଏଇଟା ଜଷ୍ଟ 100 ପାର୍ଟସ। ଯୋଉଟା ବର୍ତ୍ତମାନ ହବ ସେଟା ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଆଉ ଅମିତ ଶାହଜୀ ହୋମ ମିନିଷ୍ଟର ଯାଇକରି ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ଆଜି ଡିସ୍କସନ କରିକିରି ଆସିଛନ୍ତି। ତାପରେ ପରେ ସର୍ବଦଳୀୟ ବୈଠକ ବସିଲା ପାର୍ଲାମେଣ୍ଟ।
ସାର୍, ପହଲଗାଁର ଏ ଘଟଣା ପ୍ରକୃତରେ କ'ଣ ଯୁଦ୍ଧର ଗୋଟେ ସ୍ଥିତି ତିଆରି କରିଛି ଭାରତ ଓ ପାକିସ୍ତାନ ଭିତରେ?
ନିଶ୍ଚୟ, କାରଣ ପହଲଗାମରେ ଯୋଉ ଇନସିଡେଣ୍ଟ ହେଲା, ଟୁରିଷ୍ଟଙ୍କ ଉପରେ ଏ ଟାଇପର ଆକ୍ରମଣ କେବେ ହେଇନଥିଲା। ସେମାନେ ଆମ ପୋଲିସଙ୍କ ଉପରେ ଆଉ ଆମର ସିକ୍ୟୁରିଟି ଫୋର୍ସ ଉପରେ ଆଟାକ୍ କରୁଥିଲେ, କିନ୍ତୁ ଟୁରିଷ୍ଟଙ୍କ ଉପରେ ଆଟାକ୍ ଏଇଥିପାଇଁ କରୁନଥିଲେ କି that will go against the interest of Kashmiriyat, against the interest of Kashmir. ବର୍ତ୍ତମାନ ଯାହା କଲେ, ତାର ଜଷ୍ଟ ଆଜିର ସପ୍ତାହେ ପୂର୍ବରୁ ଜେନେରାଲ ମୁନିରଙ୍କର ଯୋଉ ଷ୍ଟେଟମେଣ୍ଟ ଥିଲା, ହିନ୍ଦୁ ବିରୋଧୀ ଷ୍ଟେଟମେଣ୍ଟ ଥିଲା, it was a hate speech against Hindu. Exactly ସେଇ ଟାଇପର ଇନସିଡେଣ୍ଟ ହେଲା ପହଲଗାମରେ, ଯୋଉଥିରେ କି ସେମାନେ ହିନ୍ଦୁଙ୍କୁ ଜାତି ଧର୍ମ ଚେକ୍ କରିକିରି ଗୋଟିଏ ଗୋଟିଏକୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ମାରିଲେ।
ବିଲକୁଲ ସାର୍, କିନ୍ତୁ ଭାରତ ପାଖରେ ବି ତମାମ ସାମର୍ଥ୍ୟ ଅଛି ଏ ପାକିସ୍ତାନର ଦମ୍ଭ ଏବଂ ସାହସକୁ ମାତ ଦେବାର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ମିଶ୍ର, ଅଧିକ ଆଲୋଚନା ପାଇଁ। ଅଳ୍ପ ସମୟ ଭିତରେ ଅନେକ ତଥ୍ୟ ଆମ ଦର୍ଶକଙ୍କୁ ଆପଣ ଦେଲେ। ଡକ୍ଟର ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।